ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ଆମର ଏଇ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ମୋର ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ନେଇକି ଆସିଛୁ eating challenge, chicken biryani salad. ଯିଏ ହାରିବ ସେ ଖାଇବ କ'ଣ ଯେ ଏଇ ତିନିଟା ଲଙ୍କା, କଞ୍ଚା ଲଙ୍କା ସେ ଖାଇବ।
ଲଙ୍କା।
ପିହୁକୁ ସେମିତି କିଛି ନାହିଁ, ପିହୁ ହାରିଲେ ଚଳିବ, ଜିତିଲେ ଚଳିବ। ଆଙ୍କର ମୋର ଚ୍ୟାଲେଞ୍ଜ ଲଗେଇଲୁ। ପକ୍କା ନା ଚ୍ୟାଲେଞ୍ଜ ପକ୍କା? ଦେଖିବା କିଏ ହାରିବ। ଯିଏ ହାରିବ ସେ ଖାଇବ ତିନୋଟି ଲଙ୍କା। ଓକେ ଓକେ, ଡନ୍।
ଆଉ ଆଉ ତମେ ଏତେ ଭୁଲି ହେଲ।
ଯା ପାଣି ନେଇକି ଆସ। ଧରି ଆସ।
ତମେ ତ ପାଣି ଆଣିଛ। ହଉ, ଏତିକି ଟିକେ ରୁହ, ଭାଉଜ ପାଣି ଆଣିଛନ୍ତି। ପାଣି ଆଣିଲା ପରେ ଚ୍ୟାଲେଞ୍ଜ କିଏ ଜିତୁଛି ତମେ ଦେଖ, ହେଲା।
ବର୍ତ୍ତମାନ ମୁଁ ପାଣି ମଧ୍ୟ ନେଇକି ପଳେଇ ଆସିଲି। ଯାହାକୁ ଦରକାର ସେ ପାଣି ପିଇବ।
ଆଗେ ରଖିଦିଅ।
ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ମୁଁ ପୁଣି ଥରେ କହି ରଖୁଛି, ଚ୍ୟାଲେଞ୍ଜରେ ଯିଏ ହାରିବ ଏଇ ତିନୋଟି ଲଙ୍କାକୁ ଖାଇବ। ଓକେ, ଡନ୍ ନା?
ଶୁଣ।
ସାଙ୍ଗମାନେ, ମୋ ସପୋର୍ଟରେ ଯିଏ ଯିଏ ଅଛନ୍ତି ନା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ହାରିବି କି ଆଙ୍କେ ହାରିବେ ଦେଖିବା। ଚାଲନ୍ତୁ, 1 2 3 ରେଡି ଷ୍ଟାର୍ଟ।
ଓକେ।
ଘର ତିଆରି ବିରିୟାନୀ, ଘରେ ହିଁ ତିଆରି କରାହେଇଛି। ଲେଗ୍ ପିସ୍ଟା ତାକୁ ଯାଇଛି ପରା। ନାଇଁ, ମୁଁ ହଳଦୀ ଅଛି ପୁରା।
ଚାଉଳ। ଯିଏ ହାରିବ ସେ ଲଙ୍କା ଖାଇବ।
ଲଙ୍କା ଖାଇବ, ତିନିଟା ଲଙ୍କା ହେଲା। ସେମ୍ ଦେଖନ୍ତୁ ସାଙ୍ଗମାନେ, ସେମ୍ କ୍ୱାଣ୍ଟିଟିର ବିରିୟାନୀ ଅଣା ହେଇଛି, ତା ସହିତ ସାଲାଡ। ଆଉ ଦେଖିବା କିଏ ହାରୁଛି କିଏ ଜିତୁଛି। ପ୍ଲେଟ୍ ପୁରା ଫିନିଶ ହେବାର ଅଛି। ହଁ,
ତମ ପାଖକୁ ପୂର୍ବୀ ପଳାଏ ପୁରା। ମୁଁ ଚିକେନ ଖାଇବିନି।
ସତ ଗାଏ ନା, ପୁରା ଫିନିଶ କରିବା ଅଛି।
ସାଙ୍ଗରେ ମତେ ଚିକେନ ଇଚ୍ଛା ନାହିଁ, ମୁଁ ଚିକେନ ଖାଇବିନି।
ଏଇଟା ହଉଛି ଚ୍ୟାଲେଞ୍ଜ, ସବୁ ଖାଇବା ପାଇଁ ପଡ଼ିବ।
ତମେ ରାଇସ୍ ଖାଇଦିଅ।
ମତେ ଟିକେ ଅଧିକ ଭାତ ପଳେଇ ଯାଇଛି ବୋଧେ, ରାଇସ୍ଟା ମତେ ଟିକେ ଅଧିକ ପଳେଇ ଯାଇଛି ବୋଧେ ସାଙ୍ଗମାନେ।
ତମେ ରାଇସ୍ ଖାଇବ, ରାଇସ୍ ସାଲାଡ।
ଆମେ କାମ କରିବୁ।
ତିନିଟା ପିସ୍, ମୁଁ ଦୁଇଟା ପିସ୍।
ମତେ ରାଇସ୍ ଟିକେ ଅଧିକ ହେଇଗଲା।
ମୁଁ ଦେଖ ରାଇସ୍।
ସାନ ଝିଅ, ଏଠିକି ଆ, ଏଠିକି ଆ। ପୂର୍ବୀ ଧରିଛି ଲେଗ ପିସ୍। ଘରେ ଖାଇଲା ସବୁଦିନ ମୁଁ ଫାଷ୍ଟ ଖାଉଥିଲି, ଆଉ ମୁଁ ଲାଷ୍ଟ। ପୂର୍ବୀ, ଏଠିକି ଆ। ନେ ନେ, ଆ ଜଲ୍ଦି ଆ, ଜଲ୍ଦି ଆ।
ଗେଲୁ ମାମା, ଆସ ମାମା, ଆସ ମାମା। ଆଉ ତୁମ ଘରେ ପାଇଁ ହେଲି, ମୁଁ ଆଗରୁ ଭିଡ଼ିଓରେ କହିଛି ମୁଁ ଚିକେନ ଖାଇବିନି, ରାଇସ୍ ମୁଁ ଖାତମ କରିଦିଏ।
ନାଇଁ ନାଇଁ, ଦିଟା ଯାକ ଖତମ। ନାଇଁ ନାଇଁ, ସେମିତି ହେଲେ ହବନି। ଖା। ପୁରା ଅଛି ନା? କାଇଁ ମୋବାଇଲଟା ଦେଖନ୍ତୁ ସାଙ୍ଗମାନେ।
ଫିନିଶ।
ପୁରା ଆଗ ଭିତରେ ବାଧ୍ୟ କରିଦିଏ। ଲଙ୍କା କିଏ ଖାଇବ କମେଣ୍ଟରେ ଜଣାଅ, କମେଣ୍ଟରେ ଜଣାଅ। ଦେଖ, ଧୋଇ ତାଙ୍କେ ଏବେ ମୁଁ ଧୋଇ ଦେଇଛି, ସବୁ ଫିନିଶ କରୁଛି।
ମାନେ ରାଇସ୍ ନା ତାଙ୍କେ ଫାଷ୍ଟ ଖାଇଥିଲେ ଚିକେନ ଗୁଡ଼ା ସବୁ ଛାଡ଼ିଦେଲେ, ସେଥିପାଇଁ ତାଙ୍କେ ହାରିଲେ। ଚାଲନ୍ତୁ ଏଟାକୁ ଦେବା ମିର୍ଚି। ସବୁଠୁ ତ ଲାଷ୍ଟ ହେଇଛି ପିହୁ, ଏବେ ପର୍ଯ୍ୟନ୍ତ ବି ଆହୁରି ଖାଇନାହିଁ ପିହୁ।
ଏବେ ମୁଁ ପଇସା ଖାଇ ସାଙ୍ଗମାନେ।
ଧର ମରିଚ ତିନିଟା।
ହାତ ଧର ମାରିଲେ।
ହୁଁ, ଖ।
ମୁଇ।
କଣ ପାଇଁ ଖାଇବୁ?
ହାରିଲା।
ବୋଲେ ମୋ କଥାଟା ଶୁଣ ତମେ।
କଣ?
କଣ? ମୁଁ ତ ଫାଷ୍ଟ ବିରିୟାନୀ ଖାଇଦେଲି ନା।
ଦେଖନ୍ତୁ ସାଙ୍ଗମାନେ, ତିନିଟା ଦିଟା ଆହୁରି ଚିକେନ ପିସ୍ ଅଛି ତାଙ୍କର ଯେମିତି ସେମିତି। ଦେଖନ୍ତୁ ସାଙ୍ଗମାନେ,
ମତେ।
ୱିନ୍ ୱିନ୍ मैं हूँ ना, ୱିନ୍ ୱିନ୍।
ତିନିଟା କିଏ ଖାଇବ?
ମିର୍ଚି ଖାଅ, ମିର୍ଚି।
ଶୁଣନ୍ତୁ।
ଜଲ୍ଦି ଜଲ୍ଦି ମିର୍ଚି ଖାଅ।
ଶୁଣନ୍ତୁ।
ସାଙ୍ଗମାନେ, ଯେଉଁମାନେ ମୋ ସପୋର୍ଟିଂରେ ଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ତ ଜିତିଗଲି, ତମେ ତ ଲୁଜ୍ ଲୁଜ୍।
ମକେ ଦିଅ। ମକେ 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 ମକେ।
ଖାଅ ଖାଅ ଖାଅ, ମିର୍ଚି ଖାଅ।
ଆମେ ଯେତେ ବି ପୁଅ ପିଲା ଜିତିଲେ।
ମକେ ଦିଅ ପାଣି।
ତିନିଟା ଲଙ୍କା।
ଦିଟା ଚିକେନ ଛାଡ଼ିଛନ୍ତି ନା, ତିନିଟା ଲଙ୍କା ଖାଇବାର ତ ଅଛି ଯେମିତିରେ ବି ତ ଲଙ୍କା ଖାଇବେ ହିଁ ଖାଇବେ। ମୁଁ ତ ଖୁଆଇକି ହିଁ ରହିବି ଲଙ୍କା।
ମୁଇ। ମୁଇ ପିଲାମାନେ ଆଉ କାକା ଖାଇ।
ଖାଅ ନା, ଧରିଲେ କଣ ହବ? ତିନିଟା ଯାକ ଖାଇବାର ଅଛି। ଓ ନାଇଁ ନାଇଁ, ଚୋବେଇ ଚୋବେଇ ଖାଇବାର ଅଛି, ପାଣି ଅଛି ବା।
ତମେ ଦେଖିଛ, ତିନିଟା ଲଙ୍କା ଖାଇଲି ନା ଖାଇଲି?
ତିନିଟା ଲଙ୍କା ପୁରା ଖାଅ।
ଏକ, ଦୁଇ, ତିନି। ଦେଖନ୍ତୁ, ମୁଁ ଖାଇଲି ହେଲା। ତାଙ୍କର
ଖାଅ ନା, ହାତ କାଢିକି ଖାଅ। ସାଙ୍ଗମାନେ ତ ଦେଖୁଛନ୍ତି ନା ତମେ ଖାଉଛ କି ଛାଡୁଛ। ଖାଅ। ମରିଚ ଗୋଟେ ଖାଇପାରୁନ କି? ଏକ, ୱାନ୍ ହେଲା। ମାମୁନ, ନିଅ ପାଣି, ନିଅ ପାଣି ନିଅ। ଟୁ, ଟୁ। ଆସ ଆସ ଆସ। ଦେଖି ଦେଖି ଦେଖି, ପାପା କେମିତି ମରିଚ ଖାଉଛ ଦେଖି। ତାଳି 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 ମାର, ତାଳି ମାର। ପାପା ମରିଚ ଖାଉଛ, ତାଳି ମାର, ତାଳି ମାର, ତାଳି ମାର। ଓ ମରିଚ ଖାଇବାର ହାଲତ।
ମୁଇ।
ତିନିଟା ଲଙ୍କା।
ଏକ, ଦୁଇ, ତିନି।
ନା ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ତାଙ୍କୁ ତ ମରିଚ ଖୁଆଇକି ହିଁ ରହିଲି। ସାଙ୍ଗମାନେ, ଆମର ଏମିତି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯଦି ବହୁତ ଇଚ୍ଛା କରୁଛନ୍ତି, ତାହେଲେ ମୋ କମେଣ୍ଟ ସେକ୍ସନକୁ ଯାଇକି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆହୁରି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି।
ସାଙ୍ଗମାନେ।
ଆପଣଙ୍କୁ କେଉଁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଦରକାର, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଟିକେ।
ଦେଖନ୍ତୁ, ପିହୁ ଆହୁରି ସରିନି। କହିବାକୁ ଗଲେ ପିହୁ ହିଁ ତ ପୁରା ଲାଷ୍ଟ, ତାଙ୍କର ତ ପୁରା ହୋସ୍ ପଳେଇଲାଣି ସେ ମରିଚ ଖାଇକି। ହଉ ସାଙ୍ଗମାନେ, ପିହୁର ଏବେ ପର୍ଯ୍ୟନ୍ତ ଖତମ ହେଇନି, ସେ ବସିକି ଖାଉଛି। ସେ ଖାଉ, କେତେ ସମୟରେ ଖାଇବ। ସାଙ୍ଗମାନେ, ମରିଚ ଖାଇଲା ପରେ ବାବୁ ଆସିଛନ୍ତି ଟମାଟୋ ସସ୍ ଖାଇବା ପାଇଁ। ଏ କ୍ୟା ହୁଆ? ହାରିଗଲ, ମରିଚ ଖାଇଲ, ହାରିଗଲ। ଆପଣମାନେ ତ ଦେଖିଲେ ଆମର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି। ଆମର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଏଠି
ଆଉ ୟାଙ୍କର ଦେଖନ୍ତୁ ହାଲତ,
ଥାମ।
मिर्ची मिर्ची वाला हालत क्या हो गया। ମରିଚ ଖାଇ।